ଆନ୍ଧ୍ର ବି.ଇଡି ତାଲିମ ନାଁରେ ଠକେଇ ଅଭିଯୋଗ। ଠକେଇ ଅଭିଯୋଗ ଆଣି ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଜଣେ ଛାତ୍ର। ଅଭିଯୋଗ ଆସିଛି ଜୟପୁର ଜୟ ଜଗନ୍ନାଥ କାଉନସେଲିଂ ସେଣ୍ଟର ବିରୋଧରେ। ଅଭିଯୋଗକୁ ସମ୍ପୃକ୍ତ ସଂସ୍ଥା ଖଣ୍ଡନ କରୁଥିବା ବେଳେ ଜୟପୁର ଟାଉନ ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
ସେଣ୍ଟର ନାଁରେ ମଧ୍ୟସ୍ଥ ସାଜିଛନ୍ତି ଓଡ଼ିଶାର କିଛି ଶିକ୍ଷାନୁଷ୍ଠାନ। ଏମାନେ ତାଲିମ ନାଁରେ ନେଉଛନ୍ତି ମୋଟା ଅଙ୍କର ଅର୍ଥ, ଆଉ ହେଉଛନ୍ତି ମାଲେମାଲ। ସେପଟେ କିନ୍ତୁ ତାଲିମ ନାଁରେ ଅନେକ ସମୟରେ ଛାତ୍ରଛାତ୍ରୀ ଠକାମିର ଶିକାର ହେଉଥିବା ଅଭିଯୋଗ ହେଉଛି। ଏମିତି ଏକ ଅଭିଯୋଗ ଆସିଛି ଜୟପୁରରୁ। ସହରରେ ଥିବା ଜୟ ଜଗନ୍ନାଥ କାଉନସେଲିଂ ସେଣ୍ଟର ଆନ୍ଧ୍ରର ବିଡି କଲେଜରେ ତାଲିମ ଦେବା ନାଁରେ ଠକିଥିବା ଅଭିଯୋଗ କରି ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଣେ ଛାତ୍ର ସୁବାସ ଗାଦବା। ଅଭିଯୋଗକାରୀ 40,000 ଟଙ୍କା ଏଠି ଦେଇ ଆନ୍ଧ୍ର ଯାଇଥିଲେ ପରୀକ୍ଷା ଦେବାକୁ। ତେବେ ସମ୍ପୃକ୍ତ କଲେଜରେ ତାଙ୍କ ନାଁ ନଥିବାରୁ ସେ ପରୀକ୍ଷା ଦେଇପାରିନାହାନ୍ତି।
ସାର୍, ମୁଁ ବି.ଏଡ଼ ଆଡ଼ମିସନ୍ କରିଥିଲି ଜଗନ୍ନାଥ କୋଚିଂ ସେଣ୍ଟରରେ। ତାପରେ ସାର୍ ନାଇକି ସେଇଠି ପଚାରିଲାରୁ ତାପରେ ଆମେ ସେଇଠି ବି.ଏଡ଼ ଆଡ଼ମିସନ୍ କରିଥିଲି। ତାପରେ ଯେତେବେଳେ ଏକ୍ଜାମ୍ ହେଲା, ସେ ସମୟରେ ସାର୍ ଫୋନ୍ କରି କହିଲେ, ତୁମର ଗୋଟେ କଲେଜରେ ହେଇଯାଇଛି ଆଡ଼ମିସନ୍। ତାପରେ ସେଠିରୁ ଆଡ଼ମିଟ୍ କାର୍ଡ଼ ଦେଖିଲା ବେଳକୁ ସବୁ ଭୁଲ ଅଛି। ଏକ୍ଜାମ୍ ସେଣ୍ଟରରେ ପହଞ୍ଚିଲା ବେଳକୁ ସେଠି ରୋଲ୍ ନମ୍ବର ନାହିଁ ମୋର। ତାପରେ ମୁଁ ସେଠିରୁ ନେଇକି ବସ୍ ଯୋଗେ ଆଉ ରିଟର୍ନ ହେଇକିନା ପଳେଇ ଆଇଲି ସାର୍ ମୁଁ ସେଠିରୁ।
ତାଠୁ 50,000 ଟଙ୍କା ହେଲା, 20 20 10 ନେଲେ, ତାପରେ 7,000 କ'ଣ ତାକୁ ଫେରାଇ ଦେଇଛନ୍ତି। ଯେତେବେଳେ ସେ CLC ନେଲା ପରେ, ଜଏନ୍ କଲା ପରେ, ସେ ପରୀକ୍ଷା ପାଇଁ ଯେତେବେଳେ ଫାର୍ଷ୍ଟ ସେମିଷ୍ଟାର ପାଇଁ ଆବେଦନ କଲା ଏବଂ ତାଙ୍କ ପାଖକୁ ଗଲା, ସେତେବେଳେ ତାକୁ କାଡ଼ାପା, ଆନ୍ଧ୍ରପ୍ରଦେଶର କାଡ଼ାପା ଗୋଟେ ଡୁପ୍ଲିକେଟ୍ ହଲ୍ ଟିକେଟ୍ ମାଧ୍ୟମରେ ପଠାଗଲା ସେ ଛାତ୍ରକୁ।
ସେପଟେ ଅଭିଯୋଗକୁ ଭିତ୍ତିହୀନ କହିଛନ୍ତି ଜୟ ଜଗନ୍ନାଥ କାଉନସେଲିଂ ସେଣ୍ଟରର ନିର୍ଦ୍ଦେଶକ। ଅଭିଯୋଗକାରୀ ଛାତ୍ର ଠକାମିର ଶିକାର ହୋଇନାହାନ୍ତି। ତାଙ୍କ ନାଁ ଆନ୍ଧ୍ରର ଗୋଟିଏ କଲେଜରେ ପଞ୍ଜୀକୃତ ହୋଇଛି। ସେ ପ୍ରଥମେ ସେମିଷ୍ଟାରରେ ଗୋଟିଏ ପରୀକ୍ଷା ବି ଦେଇଛନ୍ତି। ହେଲେ ପରବର୍ତ୍ତୀ ପରୀକ୍ଷା କୌଣସି ଦ୍ୱନ୍ଦ୍ୱ କାରଣରୁ ନ ଦେଇ ଫେରି ଆସିଛନ୍ତି ସେ। ଆନ୍ଧ୍ରର 3ଟି ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା 6ଟି କଲେଜର କାଉନସେଲିଂ ଓ ନାମଲେଖା ପାଇଁ ସେମାନଙ୍କ ସଂସ୍ଥାଙ୍କୁ ଅନୁମତି ମିଳିଥିବା କହିଛନ୍ତି ନିର୍ଦ୍ଦେଶକ ଗଣେଶ ସାହୁ। ସେପଟେ ଉଭୟ ପକ୍ଷକୁ ଡାକି ତଦନ୍ତ ଆରମ୍ଭ କରିଛି ପୋଲିସ।
ଗୋଟେ କଲେଜରେ ଯେଉଁ ଏକ୍ଜାମ୍ ସେଣ୍ଟର ପଡ଼େ, 5ଟା କି 6ଟା କଲେଜର ପିଲା ଗୋଟେ ଏକ୍ଜାମ୍ ସେଣ୍ଟରରେ ପଢ଼ନ୍ତି। ତା ମାଇଣ୍ଡରେ ସେଇଟା ଆସିଲା ଯେ ସବୁ ଯାକୁ ଅଲଗା ଅଲଗା କରି ପକେଇଲେ ମୋତେ କିଛି ଫେକ୍ ହେଇଯାଇଛି କି ବୋଲି ତା ମାଇଣ୍ଡରେ ମେ ବି ଆସିଛି, ତେଣୁକରି ସେ ଅଭିଯୋଗଟା କରିଛି। କିନ୍ତୁ ଯାହା ମୁଁ ଆପଣଙ୍କୁ ଡକ୍ୟୁମେଣ୍ଟସ୍ ଦେଖେଇ ପାରୁଛି, ଯେତେ ଦୂର ପାରୁଛି, ଆପଣ ଇଣ୍ଟରନେଟ୍ ମାଧ୍ୟମରେ ଚେକ୍ କରିବେ, ୟୁନିଭର୍ସିଟି ଲେଭେଲରେ ବି କ୍ୱେରି କରନ୍ତୁ, ଗଭର୍ଣ୍ଣମେଣ୍ଟର ଏପ୍ରୁଭାଲ୍ ଲିଷ୍ଟ ବି ଚେକ୍ କରନ୍ତୁ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଓକେ ଅଛି, କିଛି କୌଣସି ଜାଗାରେ ଅଭିଯୋଗ ନାହିଁ।
ଦେଇଥିଲେ ସୁଭାଷ ଗାଧୁଆ ବୋଲିକି, ସେ ଆନ୍ଧ୍ରାରେ ବି.ଏଡ଼ କରିବା ପାଇଁ ଆଡ଼ମିସନ୍ କରିଥିଲେ ଏଠି। ଆଉ ତାଙ୍କ ରିପୋର୍ଟରେ ଆମେ ଡକେଇଥିଲୁ ଯେ ଏଠି ସେ ଇନଷ୍ଟିଚ୍ୟୁଟ୍ ଖୋଲିଛନ୍ତି, ଆଉ ସେ ବି ଆସିଥିଲେ। ଆଉ ତାଙ୍କ ଡକୁମେଣ୍ଟସ୍ ଦେଖାଉଛନ୍ତି ସବୁ ଆମର recognised university under affiliation to Andhra University। ଆଉ ଡକୁମେଣ୍ଟ ଦେଖିଲା ପରେ ଆମେ ତଦନ୍ତ ଜାରି ରଖିଛୁ।
ରାଜ୍ୟରେ ଆବଶ୍ୟକ ସଂଖ୍ୟକ ବିଡି କଲେଜ ନଥିବାରୁ ଏହାର ଫାଇଦା ନେଉଛନ୍ତି ଏପରି ଅନେକ ଅନୁଷ୍ଠାନ। ହେଲେ କାର୍ଯ୍ୟାନୁଷ୍ଠାନ କିଛି ନାହିଁ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୁତାଙ୍କ ରିପୋର୍ଟ, ନ୍ୟୁଜ୍ 7।